ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ରାୟପୁରରେ ବସିଥିଲା ବିଧାୟକ ଦଳର ବୈଠକ। ସର୍ବସମ୍ମତିକ୍ରମେ ବିଷ୍ଣୁଦେବ ସାଏଙ୍କ ନାମରେ ମୋହର ବାଜିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ହୋଇଥିଲା ଏହି ବୈଠକ। ସମସ୍ତ ବିଧାୟକଙ୍କ ସହିତ ଆଲୋଚନା ପରେ ବିଷ୍ଣୁଦେଓଙ୍କ ନାମରେ ମୋହର ମାରିଛି ବିଜେପି। 8 ଦିନ ପରେ ଛତିଶଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କୁନକୁରି ଆସନରୁ ନିର୍ବାଚିତ ହୋଇଛନ୍ତି ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିବା ବିଷ୍ଣୁଦେଓ। ଆଦିବାସୀ ସମ୍ପ୍ରଦାୟର ବଡ଼ ଚେହେରା। 2006ରୁ 2013 ପର୍ଯ୍ୟନ୍ତ ବିଜେପିର ଅନେକ ପଦପଦବୀରେ ରହିଆସିଛନ୍ତି। 1999ରୁ 2014 ପର୍ଯ୍ୟନ୍ତ ରାୟଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ମୋଦି ସରକାରଙ୍କର ପ୍ରଥମ କାର୍ଯ୍ୟକାଳରେ ସେ ମନ୍ତ୍ରୀ ଥିଲେ। ସଂଗଠନରେ କାର୍ଯ୍ୟଦକ୍ଷତା ପାଇଁ 2020ରୁ 2022 ପର୍ଯ୍ୟନ୍ତ 2 ବର୍ଷ ଧରି ଛତିଶଗଡ଼ ବିଜେପିର ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥର କୁନକୁରି ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଦେଓ ସାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ଅତି ନିକଟତର କୁହାଯାଉଥିବା ବିଷ୍ଣୁଦେଓ ଏବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ରାଜ୍ୟସଭାରେ ଓଡ଼ିଶା ଚାଷୀଙ୍କର ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଫସଲ ବୀମା ରାଶି କାହିଁକି ବିଳମ୍ବ ହେଉଛି, କିଭଳି ଓଡ଼ିଶାର ଚାଷୀଙ୍କୁ ଶୀଘ୍ର ଫସଲ ବୀମା ରାଶି ମିଳିବ, ସେ ନେଇ କି ପଦକ୍ଷେପ ନେଉଛନ୍ତି ସରକାର? ଏଥିସହିତ ଅନେକ ସମୟରେ ଓଡ଼ିଶାର ଚାଷୀ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛନ୍ତି। ଏଣୁ ଚାଷୀମାନଙ୍କ ପାଇଁ ସରକାରଙ୍କ ପାଖରେ କ'ଣ ପ୍ଲାନ୍ ରହିଛି, ଓଡ଼ିଶା ପାଇଁ ସମସ୍ୟାର ସମାଧାନ ପାଇଁ, ଚାଷୀଙ୍କର ବିକାଶ ପାଇଁ ସରକାର କି ଯୋଜନା କରୁଛନ୍ତି, ତାହା ଜାଣିବା ପାଇଁ ଚାହିଁଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଶୁକ୍ରବାର ରାଜ୍ୟସଭାରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରଶ୍ନ କରିଥିଲେ ସସ୍ମିତ ପାତ୍ର। ଏହାର ଜବାବ ରଖିଥିଲେ କୃଷିମନ୍ତ୍ରୀ କୈଳାସ ଚୌଧୁରୀ। କଳାହାଣ୍ଡିରେ ମାତିଛି ଦନ୍ତା ହାତୀ। ହାତୀ ଆକ୍ରମଣରେ ରେଞ୍ଜର ମୃତ। କଳାହାଣ୍ଡି ନର୍ଲା ରେଞ୍ଜ ଆମତୋଡ଼ା ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହାତୀ ଘଉଡ଼ାଇବା ପାଇଁ ଯାଇଥିଲେ ରେଞ୍ଜର ଓ ବନ କର୍ମଚାରୀ। ତେବେ ଏହି ସମୟରେ ହାତୀଟି ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲା। ହାତୀ ଘଉଡ଼ାଇବା ବେଳେ ରେଞ୍ଜରକୁ ଦଳି ଦେଇଥିଲା ଦନ୍ତା ହାତୀ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ରେଞ୍ଜରକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ରେଞ୍ଜରକୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ଘଟିଛି। ହାତୀକୁ ନେଇ ନର୍ଲା ରେଞ୍ଜରେ ଏବେ ଆତଙ୍କ ଖେଳିଯାଇଛି। ହାତୀପଲ ଏବେ ବି ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ହାତୀ ଫସଲ ନଷ୍ଟ କରିବାର ଭୟ ରହିଛି। ଏଥିସହିତ ରାତିରେ ହାତୀ ଗାଁ ଭିତରେ ପଶି କ୍ଷୟକ୍ଷତି ଓ ଜୀବନ ନେଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ରାଜଧାନୀ ଉପକଣ୍ଠ ବାଳକାଟି ଦୁର୍ଲାଦେବୀ ମନ୍ଦିର ବିବାହ ବେଦୀରେ ହାଇଡ୍ରାମା। ତୃତୀୟ ବିବାହ, କ୍ଷମା କରିବେ, ଦ୍ୱିତୀୟ ବିବାହ ବେଳେ ବେଦୀରେ ପହଞ୍ଚିଲେ ଦୁଇ ଝିଅଙ୍କ ସହିତ ପ୍ରଥମ ସ୍ତ୍ରୀ। ଆଉ ସ୍ୱାମୀକୁ ବେଦୀରେ ଉତ୍ତମ ମଧ୍ୟମ ଦେବା ସହିତ ପୋଲିସ ଜିମା ଦେଲେ ପ୍ରଥମ ସ୍ତ୍ରୀ। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗ୍ରାମର ଯୋଗେଶ ହାତୀ 2010 ମସିହାରେ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ତେବେ ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ହେବା ପରେ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ଲୁଚିକରି ବିବାହ କରୁଥିବା ଅହଲ୍ୟା ଖବର ପାଇଥିଲେ। ଦୁଇ ଝିଅଙ୍କ ସହିତ ଅହଲ୍ୟା ବିବାହ ବେଦୀରେ ପହଞ୍ଚି ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଆଉ ଯୋଗେଶକୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ସହିତ ହଙ୍ଗାମା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିଲେ। ପରେ ଅହଲ୍ୟା ସମସ୍ତ ଘଟଣା ଜଣାଇବା ସହିତ ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଗେଶକୁ ଅଟକ ରଖିଛି। ଭୁଶୁଡ଼ିଲା କେନାଲ ଉପରେ ନିର୍ମାଣାଧୀନ ବ୍ରିଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆଠାରୁ ନୀଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲର ଅସ୍ତିଆ ଛକ ନିକଟରେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। ଚାରିଟି ପିଲାର କେନାଲ ମଧ୍ୟରେ ନିର୍ମାଣାଧୀନ ରହିଛି। ପଶ୍ଚିମ ପାଖ କଟ୍ ଅଫ୍ ୱାଲ୍ଟି ଭୁଶୁଡ଼ି ପଡ଼ିଛି, ଆଉ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏଭଳି ହୋଇଥିବା ଲୋକେ କହିଛନ୍ତି। ଏଣୁ ସମ୍ପୃକ୍ତ ଠିକା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଦାବି ହୋଇଛି। ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ନାମୀ ଦାମୀ ମଡେଲକୁ ନେଇ ଓଡ଼ିଶାରେ ହେବ ଫ୍ୟାସନ୍ ଶୋ। ଏହି ମଡେଲମାନେ ପାରମ୍ପରିକ ଆଦିବାସୀ ପୋଷାକ ପିନ୍ଧି ଭାଗ ନେବେ। ଏହା ସବୁଠୁ ବଡ଼ ଫ୍ୟାସନ୍ ଶୋ ହେବ ବୋଲି କହିଛନ୍ତି ଇଲିୟସ୍ କମ୍ପାନୀର ସିଇଓ ସନ୍ତୋଷ ଆଚାର୍ଯ୍ୟ। ଏଭଳି ଫ୍ୟାସନ୍ ଶୋର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ହସ୍ତତନ୍ତ ବିଭାଗ ସହିତ ଓଡ଼ିଆ ବୁଣାକାର ଏବଂ ଆଦିବାସୀଙ୍କୁ ଅନ୍ତର୍ଜାତୀୟ ବଜାର ସହିତ ଯୋଡ଼ିବା। ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି କମ୍ପାନୀ ସିଇଓ ସନ୍ତୋଷ ଆଚାର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ସିଂହପାଲି ଗାଁ ନିକଟ ଜଙ୍ଗଲରେ ଅଘଟଣ। ବାରହା ଫାଶ ନେଲା ଦୁଇ ନିରୀହ ଜୀବନ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ନାବାଳକଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି। ଉକ୍ତ ଦୁଇ ନାବାଳକ ସେମାନଙ୍କର ବଡ଼ ବାପାଙ୍କ ସହିତ ଜଙ୍ଗଲ ନିକଟରେ ଥିବା କ୍ଷେତକୁ ଧାନ ଜଗିବାକୁ ରାତିରେ ଯାଇଥିଲେ। ଆଉ ଫେରିବା ବେଳେ ବିଦ୍ୟୁତ ତାର ଫାଶରେ ଲାଗିଯାଇଥିଲେ। ମୃତ ଦୁଇ ନାବାଳକ ହେଉଛନ୍ତି ହାତିଲିମୁଣ୍ଡା ଗାଁର ଜିତ୍ ଓ ରମେଶ। ଗୁରୁତର ବଡ଼ବାପା ହେଉଛନ୍ତି ନବୀନ ଡୁଙ୍ଗ। ବାରମ୍ବାର ଏଭଳି ଅବାଧ ଜନ୍ତୁ ଶିକାର କରାଯାଉଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। କଇଁଛଙ୍କ ପାଇଁ ବନ୍ଦ ହେବ କ୍ଷେପଣାସ୍ତ୍ର ପରୀକ୍ଷା। ଜାନୁଆରୀରୁ ମାର୍ଚ୍ଚ ଯାଏଁ ପରୀକ୍ଷଣ ବନ୍ଦ ରଖିବ ଡିଆରଡିଓ। ଭଦ୍ରକର ଅବଦୁଲ କାଲାମ ଦ୍ୱୀପରୁ ବନ୍ଦ ରହିବ କ୍ଷେପଣାସ୍ତ୍ର ପରୀକ୍ଷା। ଏନେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏଥର 5 ଲକ୍ଷ ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡା ଦେଇଛନ୍ତି। ବୋଟ୍ ଓ ଶିକାରୀଙ୍କର ଦାଉରୁ କଇଁଛ ସୁରକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ଦ୍ୱୀପାଞ୍ଚଳରେ ପାଟ୍ରୋଲିଂ କରିବେ ସେନା ଓ କୋଷ୍ଟଗାର୍ଡ। ସମୁଦ୍ରରେ ପାଟ୍ରୋଲିଂ କରିବେ ବନ ବିଭାଗ ଓ ସାମୁଦ୍ରିକ ଥାନା। ସ୍ଥାନୀୟ ଶିଳ୍ପାଞ୍ଚଳକୁ ମଧ୍ୟ ଆଲୋକ କଟକଣା ଜାରି କରାଯିବ। ଗଞ୍ଜାମର ଋଷିକୁଲ୍ୟା ମୁହାଣରେ ମେ 31 ଯାଏଁ ବନ୍ଦ ହୋଇଛି ମାଛଧରା। ବନ ବିଭାଗ ସହିତ ସମନ୍ୱୟ ପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯିବ ଏବଂ ଏନେଇ ମଧ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଡମ୍ପର ସହ କାର ଧକ୍କା ହେବା ପରେ ଲାଗିଗଲା ନିଆଁ, 8 ଜଣ ଜୀବନ୍ତ ଦଗ୍ଧ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ବରେଲି ନୈନିତାଲ ଜାତୀୟ ରାଜପଥରେ। ଗତକାଲି ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡମ୍ପର ସହିତ କାରର ଧକ୍କା ହେବା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଜଣେ ଶିଶୁ ସମେତ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କାରଟି ବରେଲି ନୈନିତାଲ ଜାତୀୟ ରାଜପଥରେ ଯାଉଥିବା ସମୟରେ ହଠାତ୍ ଚକା ଫାଟି ଯାଇଥିଲା। ପରେ କାରଟି ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଡମ୍ପର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। କାରରେ ଥିବା ଜଣେ ଶିଶୁ ସମେତ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ହେଲେ ନିଆଁ ଲାଗିବା ପରେ ଡମ୍ପର ଡ୍ରାଇଭର ଗାଡ଼ିରୁ ଡିଆଁ ମାରି ପଳାଇ ଯାଇଥିଲେ। ଦୁଇଟି ଗାଡ଼ି ହୁତୁହୁତୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାରରେ ଜଣେ ଶିଶୁ ସମେତ 8 ଜଣ ବରଯାତ୍ରୀ ଯାଉଥିବା ଜଣାପଡ଼ିଛି। ତେଲେଙ୍ଗାନା ବିଧାନସଭାରେ ଶପଥ ନେଲେନି ବିଜେପି ବିଧାୟକ। ରେବନ୍ତ ରେଡ୍ଡି ସରକାର ଏଆଇଏମ୍ଆଇଏମ୍ ନେତା ଅକବରୁଦ୍ଦିନ ଓୱେସୀଙ୍କୁ ପ୍ରୋଟେମ୍ ବାଚସ୍ପତି କରିଥିବାରୁ ବିଜେପି ବିଧାୟକମାନେ ଶପଥ ନେଇନାହାନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କର କହିବା କଥା, ପ୍ରୋଟେମ୍ ବାଚସ୍ପତି ଚୟନରେ ସାମ୍ବିଧାନିକ ନୀତି ନିୟମ ସଠିକ୍ ଭାବରେ ଅନୁସରଣ କରିନି ରେବନ୍ତ ରେଡ୍ଡି ନେତୃତ୍ୱାଧୀନ କଂଗ୍ରେସ ସରକାର। ଜଣେ ବରିଷ୍ଠ ବିଧାୟକଙ୍କୁ ପ୍ରୋଟେମ୍ ସ୍ପିକର କରାଯିବା କଥା ବୋଲି ସେ କହିଛନ୍ତି। ତେବେ ବାଚସ୍ପତି ନିଯୁକ୍ତ ହେବା ପରେ ବିଜେପି ବିଧାୟକମାନେ ଶପଥ ନେବେ ବୋଲି କହିଛନ୍ତି ସେ। ପ୍ରୋଟେମ୍ ବାଚସ୍ପତି ଭାବରେ ଅକବରୁଦ୍ଦିନଙ୍କ ନିଯୁକ୍ତିକୁ ବିରୋଧ କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକମାନେ। 2018ରେ କେସିଆର ସରକାର ଅମଳରେ ମଧ୍ୟ ଜଣେ ଏଆଇଏମ୍ଆଇଏମ୍ ନେତାଙ୍କୁ ପ୍ରୋଟେମ୍ ବାଚସ୍ପତି କରାଯାଇଥିବାରୁ ରାଜା ସିଂ ଏବଂ ବିଧାୟକ ଭାବରେ ଶପଥ ନେଇନଥିଲେ। ଏଥର ତେଲେଙ୍ଗାନା ନିର୍ବାଚନରେ ବିଜେପି 8ଟି ଆସନରେ ବିଜୟୀ ହୋଇଛି। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ରାଜ୍ୟସଭା ସଦସ୍ୟ କପିଲ ସିବଲଙ୍କର ଆସାମ ମିଆଁମାର ମନ୍ତବ୍ୟକୁ ଆସାମ ସରକାରଙ୍କ ଖଣ୍ଡନ। ଆସାମ ମିଆଁମାର ଅଂଶବିଶେଷ ଥିଲା ବୋଲି ଗତ 5 ତାରିଖରେ ସୁପ୍ରିମକୋର୍ଟରେ କହିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ।
1955 ନାଗରିକତା ଆଇନରେ ଥିବା ଧାରା 6A ଉପରେ ଶୁଣାଣି ବେଳେ ଏମିତି କହିଥିଲେ ସିବଲ। ତାଙ୍କର କହିବା କଥା, 1824ରେ ବ୍ରିଟିଶମାନେ ମିଆଁମାର ଉପରେ ଆକ୍ରମଣ କରିଥିଲେ। ପରେ ଚୁକ୍ତି ଅନୁସାରେ ଆସାମକୁ ବ୍ରିଟିଶ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। 1905ର ବେଙ୍ଗଲ ବିଭାଜନ କଥା ବି କହିଥିଲେ କପିଲ ସିବଲ, ଯାହାକୁ ପ୍ରଥମେ ଖଣ୍ଡନ କରିଥିଲେ ଆସାମ ସରକାରଙ୍କର ମୁଖପାତ୍ର ପୀୟୁଷ ହାଜାରିକା। ଆସାମ କେବେ ବି ମିଆଁମାରର ଅଂଶବିଶେଷ ନଥିଲା, ମହାଭାରତ ଅମଳରୁ ହିଁ ଆସାମ ଭାରତବର୍ଷରେ ରହି ଆସିଛି ବୋଲି କହିଥିଲେ ସେ। ସେପଟେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ କପିଲ ସିବଲଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଯଦି କାହାକୁ କିଛି ଜଣା ନାହିଁ, ସେ ଚୁପ୍ ରହିବା ସବୁଠାରୁ ଭଲ। ଆସାମ କେବେ ବି ମିଆଁମାରର ନଥିଲା ବୋଲି କହିଛନ୍ତି ସେ। ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବାତ୍ୟା ଯିବା ପରେ ପରେ ଚେନ୍ନାଇର ସ୍ଥିତି ଏବେ ବେହାଲ। ଏବେ ବି ରାସ୍ତାରୁ ଛାଡ଼ିନି ପାଣି, ଘରଦ୍ୱାର ବୁଡ଼ି ରହିଛି। ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ତଳିଆ ଅଞ୍ଚଳରେ ପାଣି ଛାଡ଼ୁନଥିବାରୁ ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବି ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଭାବିତ ଲୋକଙ୍କୁ ବିଭିନ୍ନ କ୍ୟାମ୍ପରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେଭଳି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ, ପାଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଆଜି ସ୍ଥିତି ପରଖିବା ସହିତ ପ୍ରଭାବିତଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପରିବାରକୁ 6000 ଲେଖାଏଁ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ଚେନ୍ନାଇର ଅନେକ ଅଞ୍ଚଳରେ ଏବେ ବି ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ନା ଲୋକଙ୍କୁ ବିଜୁଳି ଆଲୁଅ ମିଳୁଛି, ନା ଲୋକେ ଘରୁ ବାହାରି ପାରୁଛନ୍ତି। ଏଭଳି ସ୍ଥିତିରେ ରିଲିଫ ହିଁ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ରହିଛି। ଜଳବନ୍ଦୀ ଅଞ୍ଚଳରେ ଖାଦ୍ୟ ପ୍ୟାକେଟ୍, ରୁଟି ଓ କ୍ଷୀର ଯୋଗାଇ ଦିଆଯାଉଛି। ଗୁରୁତର ପ୍ରଭାବିତଙ୍କ ପାଇଁ ଡଙ୍ଗା ମୁତୟନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଉଦ୍ଧାର କାର୍ଯ୍ୟରେ ତଦାରଖ କରୁଛନ୍ତି। ଲୋକେ ନିଜ ନିଜର ଗୃହପାଳିତ ପଶୁଙ୍କୁ ଧରି ଆଶ୍ରୟସ୍ଥଳୀରେ ରହିଛନ୍ତି। ଡିସେମ୍ବର 5ରେ ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଓ ପରେ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଥିଲା। ଇସ୍ରାଏଲ ଓ ହମାସ ମଧ୍ୟରେ ହେବାକୁ ଥିବା ସାନି ଯୁଦ୍ଧବିରତି ସମ୍ଭବ ହୋଇପାରୁନାହିଁ। ଯୁଦ୍ଧବିରତି ପାଇଁ ସୁରକ୍ଷା ପରିଷଦରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍, କିନ୍ତୁ ଆମେରିକା ତାର ଭିଟୋ ପ୍ରୟୋଗ କରି ଏହାକୁ ସମ୍ଭବ ହେବାକୁ ଦେଇନି। ଜାତିସଂଘରେ ଅବସ୍ଥାପିତ ଆମେରିକାର ଉଚ୍ଚ ପ୍ରତିନିଧି ରବର୍ଟ ଉଡଙ୍କର କହିବା କଥା, ଯୁଦ୍ଧବିରତି ସହିତ ଗ୍ରାଉଣ୍ଡ ସ୍ଥିତିର କୌଣସି ସମ୍ପର୍କ ନାହିଁ। ଯୁଦ୍ଧବିରତି ହେଲେ ଗ୍ରାଉଣ୍ଡ ଜିରୋରେ ସେଭଳି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛନ୍ତି ସେ। ଆଉ ଯୁଦ୍ଧବିରତି ପାଇଁ ଜାତିସଂଘର ବିରଳ ଧାରା 99 ବ୍ୟବହାର କରି ସାଧାରଣ ପରିଷଦର ଜରୁରୀକାଳୀନ ବୈଠକ ଡାକିଥିଲେ ଆଣ୍ଟୋନିଓ ଗୁଟେରେସ୍, କିନ୍ତୁ ଆମେରିକାର ଭିଟୋ ପ୍ରୟୋଗ ଯୋଗୁଁ ତାହା ହୋଇପାରିନାହିଁ। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସ ଅତର୍କିତ ଆକ୍ରମଣ କରିବା ପରଠାରୁ ରକ୍ତମୁଖା ହୋଇଉଠିଛି ଇସ୍ରାଏଲ। ଇସ୍ରାଏଲି ଡିଫେନ୍ସ ଫୋର୍ସର ଆକ୍ରମଣରେ ଗାଜା ସମେତ ପୁରା ପାଲେଷ୍ଟାଇନରେ ବର୍ତ୍ତମାନ ସୁଦ୍ଧା 17,500 ଲୋକଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଅକ୍ଟୋବର 7 ତାରିଖରେ ହମାସର 7 ଜଣ ସଦସ୍ୟ ଦକ୍ଷିଣ ଇସ୍ରାଏଲରେ ପଶି 1200 ଲୋକଙ୍କୁ ହତ୍ୟା କରିବା ସହ 244 ଜଣଙ୍କୁ ଅପହରଣ କରି ନେଇଥିଲେ। ଏ ନିକଟରେ ହୋଇଥିବା 7 ଦିନିଆ ଯୁଦ୍ଧବିରତିରେ ଇସ୍ରାଏଲ 200ରୁ ଅଧିକ ପାଲେଷ୍ଟିନିଆଙ୍କୁ ଜେଲରୁ ମୁକ୍ତ କରିଥିବା ସମୟରେ ହମାସ ମଧ୍ୟ ପ୍ରାୟ 100 ଜଣ ବନ୍ଧକଙ୍କୁ ଛାଡ଼ିଛି। ଆଉ ଏବେ ବି ହମାସ କବ୍ଜାରେ 138 ଜଣ ପଣବନ୍ଦୀ ରହିଛନ୍ତି। ଇସ୍ରାଏଲ ଆକ୍ରମଣରେ ଗାଜାର 80% ଅଞ୍ଚଳ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଘରଦ୍ୱାର ଓ ଭିଟାମାଟି ହରାଇଛନ୍ତି। ଏଭଳି ସ୍ଥିତିରେ ଗାଜା ଉପରେ ଏବେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଗତ 24 ଘଣ୍ଟାରେ ହମାସର 450ଟି ହାଇଡ୍ ଆଉଟ୍କୁ କରିଛି ଟାର୍ଗେଟ। ଖାନ ୟୁନିସ୍ ଅଞ୍ଚଳରେ ଆଇଡିଏଫ୍ର ଆକ୍ରମଣରେ ଗତ 24 ଘଣ୍ଟାରେ ଅତିକମରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ପକ୍ଷର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ହମାସ ତାର ଅଧିକାଂଶ କମାଣ୍ଡରକୁ ହରାଇଥିବା ବେଳେ ଇସ୍ରାଏଲର 91 ଜଣ ସୈନିକ ନିହତ ହୋଇଛନ୍ତି। ତିନି ହିନ୍ଦୀଭାଷୀ ରାଜ୍ୟରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ? ରେଜଲ୍ଟ ସ୍ପଷ୍ଟ ହେବାର 6 ଦିନ ପରେ ମଧ୍ୟ ବିଜେପି ନେତାଏ ମୁହଁ ଖୋଲିବାକୁ ନାରାଜ। ଏସବୁ ଭିତରେ ଆଜି ଛତିଶଗଡ଼ ବିଧାୟକ ଦଳ ବୈଠକ ବସିଛି। ଆସନ୍ତାକାଲି ଏମ୍ପି ଏବଂ ରାଜସ୍ଥାନ ବିଧାୟକ ଦଳ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଯିବେ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ବିଧାୟକଙ୍କ ସହିତ ଆଲୋଚନା କରି ଏମାନେ ଦିଲ୍ଲୀ ଫେରିବେ, ଆଉ ତାପରେ ଦିଲ୍ଲୀରେ ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଭେଟେରାନଙ୍କୁ ବାଦ୍ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନୂଆ ଚେହେରା ସନ୍ଧାନରେ ଅଛନ୍ତି।
The coolest sneakers.
ଏବେ ବି ରାସ୍ତାରୁ ପାଣି ଛାଡ଼ିନି, ଘରଦ୍ୱାର ବୁଡ଼ି ରହିଛି। ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ଛାଡ଼ୁନଥିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବି ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ
ଶୁଭାରମ୍ଭ ହୋଇଛି ଓଡ଼ିଶା କନକର୍ସ ଦି ଏଲିଗେସନ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 2 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଭାରତବର୍ଷରୁ ସୁରକ୍ଷିତ ଭାବରେ ପୁନରୁଦ୍ଧାର ହୋଇଥିବା 52ରୁ ଉର୍ଦ୍ଧ୍ୱ କାରକୁ ଏହି ଅବସରରେ ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନ ହୋଇଥିବା କାରମାନଙ୍କ ମଧ୍ୟରେ Benz, motor wagon, Rolls Royce, Ford, Jaguar, Bugatti, British Classic, MK ଭଳି ଅନେକ କାରକୁ ସ୍ଥାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଭିଣ୍ଟେଜ୍ କାରଗୁଡ଼ିକୁ ବୁଲି ଦେଖିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ସମ୍ମିଳନୀ ଆଗକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ବାହାରୁ ନିଜର କାର୍ ନେଇ ଆସିଥିବା କାର୍ ଓନରମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। କେଉଁଠି ଚାଷ ଜମି ଉପରେ ଧାନ କଟା ହୋଇ ପଡ଼ି ରହିଛି ତ ଆଉ କେଉଁଠି ଖଳାରେ ଧାନ ପଡ଼ିଛି। ସେହିପରି ଅନ୍ୟ କେଉଁଠି ଚାଷ ଜମି ଉପରେ ପଡ଼ି ସଢ଼ିବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ତରଭା ତହସିଲ ଅଞ୍ଚଳରେ। 2 ଦିନିଆ ଅଦିନିଆ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି। ବର୍ଷା ହେବାରୁ ପାଣି ଭିତରେ ଧାନ ଗଛ ପଡ଼ି ରହିଛି। ସୁନାର ଫସଲ ଅମଳ ପୂର୍ବରୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଅଞ୍ଚଳରେ ମାତ୍ର 30ରୁ 40% ଧାନ ଅମଳ ହୋଇଥିବା ବେଳେ ଅମଳ ହୋଇଥିବା ଫସଲ ପାଣିରେ ଭିଜି ଗଜା ହୋଇଗଲାଣି। ସହାୟତା ଦାବିରେ ତରଭା ତହସିଲ ଆଗରେ ଧାରଣା ଦେଇଥିଲେ ଚାଷୀ। ସେପଟେ ବିନିକା ଏବଂ ତରଭା ତହସିଲଦାର ଯୁଗ୍ମ କମିଟି କ୍ଷେତ୍ର ପରିଦର୍ଶନ କରିବା ପରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଉଭୟ ତହସିଲଦାର କହିଛନ୍ତି। ରାଜ୍ୟ ସରକାର ମଠ, ମନ୍ଦିର ତଥା ପୀଠର ଉନ୍ନତିକରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜଗତସିଂହପୁରର ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀଙ୍କର ପୀଠ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି। ପୀଠର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସଂସ୍କୃତି ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ପୀଠ ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ମହାପୁରୁଷଙ୍କର ଏହି ସମାଧି ପୀଠରେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପବିତ୍ର ଓଢ଼ଣ ଷଷ୍ଠୀରେ ପାଳିତ ହୋଇଆସୁଛି। ଆଉ ଏହି ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେବା ସହିତ ବହୁ ସାଧୁସନ୍ଥମାନେ ଯୋଗ ଦେଇଥାନ୍ତି। ତେବେ ଗତଥର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଇଥିବା ସହିତ ଏହି କ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘୋଷଣା ହୋଇପାରିନଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଜାତିର ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ସାହିତ୍ୟିକ ଚିନ୍ତା ଚେତନାକୁ ଲୋକଲୋଚନକୁ ଆଣି ଜନସାଧାରଣଙ୍କର ମନରେ ଈଶ୍ୱରୀୟ ଭକ୍ତି ଜାଗ୍ରତ କରିବାରେ ସିଦ୍ଧ ସାଧକ ଯଶୋବନ୍ତ ଦାସଙ୍କର ବଳିଷ୍ଠ ଭୂମିକା ଥିବା ଗ୍ରନ୍ଥରେ ଉଲ୍ଲେଖ ରହିଛି। କୌଶଳ ଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ରାଜ୍ୟପାଳ ରଘୁବର ଦାସ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୁଙ୍କାରୀ କୃଷ୍ଣଭେନୀକୁ ଭିଜିଟର ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ଶତରୂପା ପଣ୍ଡାଙ୍କୁ ଧୀରେନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ। 37 ଜଣ ଗବେଷକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ 17 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ପୁଷ୍ପ କୁମାର ଯୋଶୀ, ଚେୟାରମ୍ୟାନ୍ କମ୍ ପରିଚାଳନା ନିର୍ଦ୍ଦେଶକ HPCL, doctor BVR Mohan Reddy, ପ୍ରତିଷ୍ଠାତା ଚେୟାରମ୍ୟାନ୍ CYIENT ଏବଂ ପୂର୍ବତନ ଅଧ୍ୟକ୍ଷ ନ୍ୟାସ୍କମ୍ ସୁପ୍ରିମକୋର୍ଟର ବିଚାରପତି ସିଟି ରବିକୁମାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯେତେ ଗଣିଲେ ବି ସରୁନି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କର ଘରୁ ଟଙ୍କା ଜବତ ଘଟଣାରେ 4 ଦିନ ହେଲାଣି ଚାଲିଛି ଟଙ୍କା ଗଣା। ଏସ୍ବିଆଇ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 140ଟି ବ୍ୟାଗ୍ରେ ଟଙ୍କା ଗଣା ସରିଲାଣି। ଆହୁରି 36ଟି ବ୍ୟାଗ୍ରେ ଯେଉଁ ଟଙ୍କା ରହିଛି ତାକୁ ଗଣିବା ବାକି ଅଛି। ଟଙ୍କା ଗଣା ପାଇଁ ପ୍ରାୟ 40ଟି ମେସିନ୍ ଅଣାଯାଇଛି। ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବରେ ଟଙ୍କା ଗଣିବା ଜାରି ରଖିଛନ୍ତି। ଆଉ ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିବାରୁ ଟେକ୍ନିସିଆନଙ୍କ ପାଖରେ ମଧ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣା ହୋଇଛି ସେ ନେଇ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ଗତକାଲି 106ଟି ବ୍ୟାଗ୍ର ଟଙ୍କା ଗଣତି ଶେଷ ହୋଇଥିଲା। ଆଜି ବାକି 70 ବ୍ୟାଗ୍ ଗଣତି କରାଯାଉଛି। 50ରୁ ଅଧିକ କର୍ମଚାରୀ ଟଙ୍କା ଗଣାରେ ନିୟୋଜିତ ହୋଇଛନ୍ତି। ଜବତ ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ଏକ ଟେବୁଲ ଉପରେ ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହୋଇଛି 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ଏସ୍ବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି। ଓଡ଼ିଶାର ପଛୁଆ ଜିଲ୍ଲାରେ ଠାବ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା। କୁହାଯାଉଛି ଆୟକର ବିଭାଗର ଚଢ଼ାଉରେ ଏତେ ପରିମାଣର ନଗଦ ଅର୍ଥ ମିଳିବା ଏହା ଦେଶର ସର୍ବକାଳୀନ ରେକର୍ଡ। ତେବେ ଦାଦନଠୁ ଦାରିଦ୍ର୍ୟ ଯେଉଁ ଅଞ୍ଚଳରେ ଆଜି ଜର୍ଜରିତ, ସେହି ଜିଲ୍ଲାରୁ ମିଳୁଥିବା ଏତେ ଟଙ୍କା ଓ ତାର ଉତ୍ସକୁ ନେଇ ଜାତୀୟ ମିଡିଆରେ ଓଡ଼ିଶା ଆଜି ନିନ୍ଦିତ। ବଲାଙ୍ଗୀରରୁ ବୌଦ୍ଧ, ଟିଟଲାଗଡ଼ରୁ ସମ୍ବଲପୁର, ଏସବୁ ଜିଲ୍ଲାର ମଦ ବ୍ୟବସାୟୀଙ୍କ ପାଖକୁ ଏତେ ଟଙ୍କା ଆସିଲା କେଉଁଠୁ? ଏହା କଂଗ୍ରେସ ସାଂସଦ ସାହୁଙ୍କର ବ୍ୟବସାୟିକ ଟଙ୍କା ନା ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଟଙ୍କା? ଏଭଳି ନାନା ପ୍ରଶ୍ନ ଭିତରେ ରାଜ୍ୟର ପଛୁଆ ଜିଲ୍ଲା ଭାବରେ ପରିଗଣିତ ଏସବୁ ସ୍ଥାନରେ ମଦ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଠାବ ଘଟଣା ଓ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କର ଲିଙ୍କକୁ ନେଇ ବର୍ତ୍ତମାନ କେବଳ ଜାତୀୟ ମିଡିଆରେ ଚର୍ଚ୍ଚା ହେଉନାହିଁ ତା ନୁହେଁ, ଦେଶବ୍ୟାପୀ ମଧ୍ୟ ନିନ୍ଦିତ ହେଉଛି ଓଡ଼ିଶା। ପୁରୀ ଶାମୁକା ବେଳାଭୂମିରେ ତୃତୀୟ ବିଚ୍ ମାରାଥନ। ଓଡ଼ିଶାରେ ଏହା ଏକମାତ୍ର ବିଚ୍ ମାରାଥନ ହୋଇଥିବା ବେଳେ ଏହାକୁ Bhubaneswar Cyclic and Adventure Club ଆୟୋଜନ କରୁଛି। ବେଳାଭୂମିର ସ୍ୱଚ୍ଛତା ପ୍ରତି ସଚେତନତା କରାଇବା ସହିତ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଆଥଲେଟିକ୍ ଏବଂ ସ୍ପୋର୍ଟିଂ ଇଭେଣ୍ଟ ପ୍ରତି ଆକୃଷ୍ଟ କରାଇବା ଏହି ଇଭେଣ୍ଟର ଲକ୍ଷ୍ୟ ରହିଛି। ପୁରୀ ବେଳାଭୂମିରେ 21 କିମି, 7 କିମି ଦୁଇଟି ବର୍ଗର ମାରାଥନ ଅନୁଷ୍ଠିତ ହୋଇଯାଇଛି। ବିଜୟୀ ଏବଂ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ରାଶି ଦିଆଯାଇଛି। ଆସନ୍ତା 12 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦେବ ଦୀପାବଳି ନୀତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ମଧ୍ୟ ଦେବେ। ଏହି ଅବସରରେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜା ପଣ୍ଡାମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି। ଦେବ ଦୀପାବଳି ଦିନ ସହରବାସୀ ନିଜ ଘର ଏବଂ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବରେ ଦୀପଦାନ କରିବା ଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତିଳତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଏ। ଦେବ ଦୀପାବଳି ଉତ୍ସବକୁ ଭବ୍ୟ କରିବା ପାଇଁ ଗତ କିଛି ବର୍ଷ ହେବ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀପଦାନ କରାଯାଉଛି। ଏ ସଂଗଠନ ସହିତ ଓଡ଼ିଶା ମୋ ପରିବାର, ଛତିଶା ନିଯୋଗ, ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଉଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ 4-1ରେ ଜିତି ଯାଇଥିବାରୁ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ତାହା ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟ୍ୱେଣ୍ଟି-20 ଫର୍ମାଟ୍ ବିଶ୍ୱକପ୍ 6 ମାସ ଥିବାରୁ ନିଜକୁ ପ୍ରସ୍ତୁତ କରିବାକୁ ଏହିଠାରୁ ହିଁ ଅଭିଯାନ ଆରମ୍ଭ କରିବାକୁ ପସନ୍ଦ କରିଛି। ଭାରତ ଏହି ଶୃଙ୍ଖଳା ପାଇଁ 17 ଜଣ ଖେଳାଳିଙ୍କୁ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଶ୍ରେୟସ ଆୟର, ମୁକେଶ କୁମାର, ଇଶାନ କିଶନ ଦିନିକିଆ ଦଳରେ ରହିଛନ୍ତି। ସମସ୍ତ ଫର୍ମାଟ୍ରେ ଶୁଭମନ ଗିଲ୍ ଭଲ ଖେଳୁଥିବା ନଜରକୁ ଆସୁଛନ୍ତି। ଆଇସିସି 1 ନମ୍ବର ଟ୍ୱେଣ୍ଟି-20 ବୋଲର ବିଷ୍ଣୋଇଙ୍କର ଉପରେ ଭାରତର ଭରସା ବଢ଼ିଛି ଏବଂ ନଜର ମଧ୍ୟ ତାଙ୍କ ଉପରେ ରହିବ। ଭାରତର ପେସ୍ ବୋଲିଂ ବିଭାଗ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ସମ୍ଭାଳିବେ। ଗଞ୍ଜେଇ ଚୋରା ଚାଲାଣରେ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇର ନାର୍କୋଟିକ୍ସ କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟ ଅଞ୍ଚଳରୁ ଉଠାଇଛି। ଅଭିଯୁକ୍ତମାନେ ହେଉଛନ୍ତି କେ ନୂଆଗାଁ ଥାନା ଅନ୍ତର୍ଗତ କୁମାରଡ଼ା ଗ୍ରାମର ଲକ୍ଷ୍ମୀ ପ୍ରଧାନ, ବିଦ୍ୟାଧର ପ୍ରଧାନ ବୋଲି ସୂଚନା ମିଳିଛି। ଗୋଳନ୍ଥରା ଥାନା ପୋଲିସ ସହଯୋଗରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ମୁଖ୍ୟ ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। 2021 ଫେବୃଆରୀ 12 ତାରିଖରେ ମୁମ୍ବାଇର ଏକ ଆଣ୍ଟି ନାର୍କୋଟିକ୍ସ ସେଲ୍ ପକ୍ଷରୁ ଗଞ୍ଜେଇ ଚୋରା ଚାଲାଣ ଯାଞ୍ଚ ବେଳେ ନଡ଼ିଆ ସହିତ 1820 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏନେଇ ଏକ ମାମଲା ରୁଜୁ ସହିତ ଟ୍ରକ୍ର ଡ୍ରାଇଭର ହେଲ୍ପରକୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ମୋହନା ଅଞ୍ଚଳରୁ ଲକ୍ଷ୍ମୀ ଏବଂ ବିଦ୍ୟାଧର ପ୍ରମୁଖ ଗଞ୍ଜେଇକୁ ମୁମ୍ବାଇ ଚୋରା ଚାଲାଣ କରୁଥିବା ଡ୍ରାଇଭର ପ୍ରକାଶ କରିଥିଲେ। ଏହାକୁ ଆଧାର କରି anti narcotic cell crime branch ପକ୍ଷରୁ ଉଭୟ ଅଭିଯୁକ୍ତଙ୍କର ମୋବାଇଲକୁ ଟ୍ରାକ୍ କରି ସେମାନଙ୍କର ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟ ଅଞ୍ଚଳରେ ରହୁଥିବା ଜାଣିବାକୁ ପାଇଥିଲେ। ଗତକାଲି ସନ୍ଧ୍ୟାରେ ଟିମ୍ ଗୋଳନ୍ଥରା ଥାନାରେ ପହଞ୍ଚି ଗୋଳନ୍ଥରା ପୁଲିସର ସହାୟତାରେ କନିସିହାଟରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିବା ସହିତ ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର କରାଇ ଟ୍ରାନଜିଟ୍ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି। କୂଅରେ ପଡ଼ି ଦୁଇ ନିଖୋଜ ଶିଶୁ ମୃତ। ଢେଙ୍କାନାଳ ମଧୁସାହୁପାଟଣା ପଞ୍ଚାୟତ ବିମ୍ବୋଲି ନଟକଟା ଗାଁରେ ଅଭାବନୀୟ ଘଟଣା। ଗତକାଲି ଅପରାହ୍ନରୁ ନିଖୋଜ ଥିଲେ ମୃତକ ଦୁଇ ଶିଶୁ ରଞ୍ଜିତ ପ୍ରଧାନ ଏବଂ ସଞ୍ଚିତ ପ୍ରଧାନ। ମୃତ ରଞ୍ଜିତ ପ୍ରଧାନଙ୍କର ବୟସ 5 ବର୍ଷ ଏବଂ ସଞ୍ଚିତ ପ୍ରଧାନଙ୍କର ବୟସ 4 ବର୍ଷ ବୋଲି ଜଣାପଡ଼ିଛି। ବାପା କମ୍ପାନୀ ପ୍ରଧାନ ଏବଂ ମା ସରସ୍ୱତୀ ପ୍ରଧାନ ଗତକାଲି ଘରେ ଚାରି ପୁଅ ଏବଂ ଝିଅଙ୍କୁ ଛାଡ଼ିଦେଇ ଧାନ କାଟିବାକୁ ଯାଇଥିଲେ। ଫେରି ଦେଖିବା ବେଳକୁ ଦୁଇ ପୁଅ ନିଖୋଜ ଅଛନ୍ତି। ଗ୍ରାମବାସୀ ପୋଲିସକୁ ବହୁ ଖୋଜାଖୋଜି କରିବା ପରେ ଖବର ଦେଇଥିଲେ। ହେଲେ ଆଜି ସକାଳୁ ଘରଠାରୁ ଅଳ୍ପ ଦୂରରେ ଥିବା ଏକ କୂଅରେ ଦୁଇ ଶିଶୁ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ, ଯାହାପରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ କ୍ରିଏଟିଭ୍ ହୋମ୍ସର ନୂଆ ଷ୍ଟୋରଟି ଉଦ୍ଘାଟିତ ହୋଇଛି। କେଶୁରାଠାରେ ଖୋଲାଯାଇଥିବା ଏହି ଷ୍ଟୋରରେ ନୂଆ ନୂଆ ଘରୋଇ ଉପକରଣ ଉପଲବ୍ଧ ରହିଛି। ବର୍ତ୍ତମାନର ପ୍ରତିଯୋଗିତାମୂଳକ ବଜାରରେ ଗ୍ରାହକଙ୍କ ପକେଟକୁ ଦେଖି ଦାମ ରହିଛି। କ୍ରିଏଟିଭ୍ ହୋମ୍ର ମୁଖ୍ୟ ଡାକ୍ତର ସୌଭାଗ୍ୟ ଲକ୍ଷ୍ମୀ ସାହୁ ଏହାର ଶୁଭାରମ୍ଭ କରିଥିବା ବେଳେ ଷ୍ଟୋରର ସିଇଓ ଶୋଭନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କ୍ରିଏଟିଭ୍ ହୋମ୍ସର ମୂଲ୍ୟ ମଧ୍ୟମ ବର୍ଗଙ୍କୁ ସୁହାଇବ ବୋଲି ମ୍ୟାନେଜର ସୂଚନା ଦେଇଛନ୍ତି।